ଏଇଟା ଆମର ଦଳର ଗୋଟେ ନିଷ୍ପତ୍ତି। ଆପଣମାନେ ଜାଣିଛନ୍ତି, ଶାସକ ବିଜେପି ଦଳର ଯେଉଁ ପ୍ରକାର ତାଙ୍କର ରଣନୀତି କରୁଛନ୍ତି ଏବଂ ଗୋଟେ ଘୋଡ଼ା ବେପାର କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଆମ ଦଳକୁ ବିଭ୍ରାନ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନେ ଆମେ ଏତେ ଜଣଙ୍କୁ ନେଇଗଲେ ବିଧାୟକ, ସେତେ ଜଣ ଆମର ପାଖରେ ଅଛନ୍ତି, ଏଇ ପ୍ରକାର ଯେଉଁ ଗୋଟେ ମିଥ୍ୟା ବୟାନବାଜି କରୁଛନ୍ତି। ଆମେ ଦଳ ତରଫରୁ ସେଥିପାଇଁ ପ୍ରତିଦିନ ଏକଜୁଟ ହେଇକରି ଗୋଟେ ଜାଗାରେ ବସୁଛୁ, ଆଲୋଚନା କରୁଛୁ। ଗୋଟେ ମେସେଜ ଯାଉଛି ଯେ ବିଜୁ ଜନତା ଦଳର ସମସ୍ତ ବିଧାୟକ ସାଙ୍ଗରେ ଅଛନ୍ତି ଏବଂ ସାଙ୍ଗରେ ଯାଇକରି ଭୋଟ ଦେବେ। ଏଇ ଯେଉଁ ଗୋଟେ ମେସେଜ ଯାଉଛି, ଲୋକଙ୍କ ପାଖରେ ଗୋଟେ କନଫିଡେନ୍ସ ସୃଷ୍ଟି ହେଉଛି। କିନ୍ତୁ ଯେଉଁ ଶାସକ ଦଳର ନେତା ମନ୍ତ୍ରୀମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଲୋକମାନେ ଆମ ସାଙ୍ଗରେ କଣ୍ଟାକ୍ଟ ଅଛି, ଆମ ପାଖରେ ଅଛନ୍ତି, ଏଇ ଯେଉଁ ଗୋଟେ ମିଥ୍ୟା ବୟାନ ଦେଉଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଆମେ ସବୁବେଳେ ଏକଜୁଟ ହେଉଛୁ, ଏକା ସାଙ୍ଗରେ ଖାଉଛୁ। ଆଉ ମାନ୍ୟବର ଆମର ସଭାପତି ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଥିରେ କାହାକୁ କିଏ କଣ୍ଟ୍ରୋଲ, ଆପଣମାନେ ଦେଖୁଛନ୍ତି ଆମର ସମସ୍ତଙ୍କୁ ଫ୍ରି କରାଯାଇଛି। ମୁଁ ଏଇଠି ବସିଛି, ମୋର ସୁବିଧା ହେଲା ମୁଁ ଯିବି ନବୀନ ନିବାସରେ, ସେଠି ବସିବି ଏବଂ ସେଠି ଲଞ୍ଚର ବ୍ୟବସ୍ଥା ଅଛି, ଆମେ ଖାଇକି ଆସିବା। ପୁଣି ଆମେ ସମୟ ମିଳିଲା ଯାଇକି ଏକଜୁଟ ହେଉଛୁ। ତେଣୁ ଏଇଟା ଗୋଟେ ମାନେ ସନ୍ଦେଶ ଦେଉଛି ଯେ ପାର୍ଟି ଭିତରେ ଶୃଙ୍ଖଳା ଅଛି ଆଉ ଶୃଙ୍ଖଳିତ ଭାବରେ ବିଧାୟକମାନେ ଯାଉଛନ୍ତି, ଆସୁଛନ୍ତି ଏବଂ ସମସ୍ତେ ଗୋଟେ ମେସେଜ ଦେଉଛନ୍ତି ଆମେ ସମସ୍ତେ ଏକଜୁଟ ହେଇକି ଅଛୁ ବୋଲି। ଦେଖନ୍ତୁ, କେତେ କ'ଣ ସେଇଟା ତ ସବୁ ଡିଟେଲ ଇନଫର୍ମେସନ୍ ମୋ ପାଖରେ ନାହିଁ। ଯେହେତୁ ଆମର ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯୋଗାଯୋଗରେ ଅଛନ୍ତି, ତେଣୁ ସମସ୍ତଙ୍କର ତଥ୍ୟ ଦେବା ଏଇଠି ମୋର ଠିକ୍ ହେବ ନାହିଁ। ହୁଏତ କୌଣସି ତାଙ୍କର ସ୍ୱାସ୍ଥ୍ୟଗତ କାରଣ ହେଇପାରେ କିମ୍ବା କ'ଣ ଅସୁବିଧା ଅଛି, ତେଣୁ ଇନଫର୍ମେସନ୍ଟା ସେମାନଙ୍କ ମୋ ପାଖରେ ନାହିଁ। ଯେହେତୁ ଆମର ଯେଉଁମାନେ ଅଛନ୍ତି ଆମ ଟିମ୍ ଲିଡ଼ର ଗୁଡ଼ାକ ସବୁବେଳେ ତାଙ୍କ ଯୋଗାଯୋଗରେ ଅଛନ୍ତି, ତେଣୁ ସେ ଉପରେ ମୁଁ ଅଧିକା କିଛି କହିବା ଠିକ୍ ହେବ ନାହିଁ।
ସମସ୍ତେ ପାର୍ଟି ଲାଇନରେ ଅଛନ୍ତି।
ନିହାତି ଭାବରେ ଆଜ୍ଞା, କାହିଁକି କ୍ରସ୍ ଭୋଟିଂ କରିବ? ଜଣେକୁ ପ୍ରଲୋଭନ ଦେଖାଯିବ ଏବଂ ତାଙ୍କର କ୍ଷମତା ଅଛି, କ୍ଷମତାର ଅପପ୍ରୟୋଗ କରିକିରି ଆମେ ତୁମକୁ ଭିଜିଲାନ୍ସ ଲଗେଇଦେବୁ, CBI ଲଗେଇଦେବୁ, ଏସବୁ ଗୋଟେ ଭୟ ଦେଖେଇକିରି କିମ୍ବା ପଇସା ତାଙ୍କୁ ଯାଚିକି ଯେ ଆମେ ଏତେ ପଇସା ଦେବୁ କିମ୍ବା ତୁମକୁ ଆସିଲା ପରେ ଆମେ ଏମିତି ତୁମକୁ ଗୋଟେ ସୁଯୋଗ ଦେବୁ, ଏଇ ପ୍ରକାର ଯେଉଁ ଗୋଟେ ଶାସକ ଦଳ କରୁଛନ୍ତି ଏଇଟା ଠିକ୍ ନୁହଁ। ଗଣତନ୍ତ୍ର ରାଷ୍ଟ୍ରରେ ଏବଂ ଗୋଟେ ଶାସକ ଦଳ ଭାବରେ ଏଇଟା କରିବା ଠିକ୍ ନୁହଁ। ଆଉ ଯେଉଁ କଥା କହୁଛନ୍ତି ସେମାନେ କ୍ରସ୍, କାହିଁକି ଜଣେ କ୍ରସ୍ ଭୋଟିଂ କରିବ? ଆମେ ତ କାଲି ସେଠି ଆମେ ଭୋଟିଂ କଲୁ, ନିର୍ଭୁଲ ଭାବରେ ଭୋଟିଂଟା ହେଲା। ସେଥିରୁ ଜଣାପଡ଼ିଲା ଯଦି କିଏ ଦେବ ନିହାତି ଭାବରେ ଆମେ ଜାଣିବା ସେମାନେ ଘୋଡ଼ା ବେପାରରେ ଲିପ୍ତ।
ଯିଏ କରିବ ତାପରେ କାର୍ଯ୍ୟାନୁଷ୍ଠାନ ହବ।
ନିହାତି ଭାବରେ ନବୀନ ପଟ୍ଟନାୟକ କାହାକୁ ଛାଡ଼ିବେ ନାହିଁ। ଆଉ ଆମେ ସମସ୍ତେ ମଧ୍ୟ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ କହିଛୁ, ଯିଏ ବି ଦଳ ବିରୋଧୀ କାମ କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସମସ୍ତ ବିଧାୟକ।
କିନ୍ତୁ ପ୍ରଭାତ ବିଶ୍ୱାଳ କାଲି କହିଛନ୍ତି ଯେ ମତେ ଯେଉଁଭଳି ଅପମାନ କରାଗଲା ନବୀନ ନିବାସରେ, ସେଥିପାଇଁ ମୋ ପୁଅ ଦୁଃଖିତ ଅଛି ଏବଂ ସେ ଆଜି ନିଷ୍ପତ୍ତି ନେବ କାହାକୁ ଭୋଟ ଦେବ। ଅର୍ଥାତ୍ ସେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବେ କି ନାହିଁ।
ନାଇଁ, ଦେଖନ୍ତୁ ଆଜ୍ଞା, ତାଙ୍କର ସେଇଟା ବ୍ୟକ୍ତିଗତ, ଯେହେତୁ ଗୋଟେ ଭୋଟ ଦେବାର ଗୋଟେ ସ୍ୱାଧୀନତା ଅଛି, ମାନେ ଆମର ଡେମୋକ୍ରେସିରେ ଆମେ ଏଇଠି କାହାକୁ ବାଧ୍ୟବାଧକତା କରିପାରିବୁ ନାହିଁ। କିନ୍ତୁ ମୁଁ ଏତିକି କହିବି, ଯେଉଁ ଦଳରେ ତୁମେ ଥିଲ ଏବଂ ଦଳ ପାଇଁ ସେଇ ଚିହ୍ନରେ, ଦଳର ଚିହ୍ନରେ ତୁମେ ଆଜି ଗୋଟେ ବିଧାୟକ ହେଇପାରିଛ, ତେଣୁ ସିଏ ତାଙ୍କର ଚିନ୍ତା କରିବା କଥା ଯେ ଆମେ ଦଳୀୟ ଯେଉଁ ନିର୍ଦ୍ଦେଶ ଅଛି, ଦଳ ଯେଉଁ ପ୍ରାର୍ଥୀମାନଙ୍କୁ ଦେଇଛନ୍ତି ତାଙ୍କ ଅନୁସାରେ ଆମେ ଭୋଟ ଦେବା କଥା। ଆଉ ଯଦି ସେ ଅଲଗା ଚିନ୍ତା କରୁଛନ୍ତି, ଯେହେତୁ ତାଙ୍କର ବ୍ୟକ୍ତିଗତ ବ୍ୟାପାର ଏବଂ ତାଙ୍କର ସ୍ୱାଧୀନତା ଅଛି ଭୋଟ ଦେବାର, ସେଥିରେ ମୁଁ ବିଶେଷ ଟିପ୍ପଣୀ ଦେବାର ଉଚିତ ହେବ। ଏଥର ବିଜେପି ଦଳ ଯେହେତୁ ଶାସନରେ ଅଛନ୍ତି ଏବଂ ତାଙ୍କ ସଂଖ୍ୟାଗରିଷ୍ଠତା ନାହିଁ, ବିଜୁ ଜନତା ଦଳ ସହିତ କଥା ହେଇକିରି ବିଜୁ ଜନତା ଦଳର ପ୍ରାର୍ଥୀକୁ ସେମାନେ ତାଙ୍କର ଭୋଟ ଦେବା କଥା, ତାଙ୍କର ମାନବିକତା ଦୃଷ୍ଟିକୋଣ। ଯେହେତୁ ଆମେ ଅନେକ ଥର ତାଙ୍କୁ ସହଯୋଗ କରିଛୁ, ତାଙ୍କର ସେ ପ୍ରକାର ସହଯୋଗ ରହିବା କଥା। କିନ୍ତୁ ଏ ବିଜେପି ଦଳ ହେଉଛି ଗୋଟେ ଧୋକାବାଜ ଦଳ, ଯାହାଫଳରେ କି ଆମକୁ ଧୋକା ଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ସେ କେବେ ଆମକୁ ସହଯୋଗ କରିନାହାନ୍ତି। ଆଜି ଆପଣ ଦେଖିବେ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ପାଇଁ କ'ଣ ଦେଲେ? ଓଲଟା ଆସିକରି ସେ ନବୀନ ପଟ୍ଟନାୟକଙ୍କର ଆମ ଦଳ ବିରୋଧରେ ସେ କହୁଛନ୍ତି, ତାହେଲେ ତାଙ୍କ ପାଖରେ ମାନବିକତା କ'ଣ ରହିଲା? ତେଣୁ ଯେଉଁମାନେ ଆମ ସହଯୋଗରେ ଆଜି ବଡ଼ ଲୋକ ହେଇଛନ୍ତି ବିଜେପିର, ଆମେ ସହଯୋଗ କରିଛୁ ଗୋଟେ ସର୍ତ୍ତମୂଳକ ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ନେଇକରି ଆମେ ସବୁବେଳେ କାମ କରି ଆସିଛୁ। କିନ୍ତୁ ସେମାନେ ସେଟା ଭୁଲି ଯାଇଛନ୍ତି। ଆଜି ଶାସନ ଗାଦିରେ ବସିଲା ପରେ ଆମ ଦଳକୁ ତଳିତଳାନ୍ତ କରିବା ପାଇଁ ଏବଂ ଆମ ନେତାକୁ ଯେଉଁ ପ୍ରକାର ଗୋଟେ ଭର୍ତ୍ସନା କରୁଛନ୍ତି, ଏହା ଓଡ଼ିଶାବାସୀ ଜାଣିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ତାଙ୍କୁ ଉଚିତ ଜବାବ ଦେବେ।
ଆଜ୍ଞା।